ଆମେ ଗତକାଲି ଯେନ୍ ଦୁର୍ଘଟଣା ହେଲା ଆଉ ମା ଝିଅଙ୍କର ମୃତ୍ୟୁବରଣ ହେଲା, ସେ ତାଙ୍କର ଆତ୍ମାକେ ସଦ୍ଗତି ମିଲୁ ଆମେ ପ୍ରାର୍ଥନା କରୁଛୁ ଭଗବାନକେ। ତାଙ୍କର ପରିବାରକେ ବି ଏଇ ସମୟରେ ଆମେ ସମବେଦନା ଜଣାଉଛୁ ଆଉ ଏଇ ସମୟରେ ଭଗବାନ ତାଙ୍କୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଆଜି ଆମେ ଥାନାକେ ଆସିବାର କାରଣ ହେଲା ଯେ ଆମେ ଯେନ୍ ଗାଡ଼ି ଦୁର୍ଘଟଣା ଘଟାଲା, ସେ ଗାଡ଼ି ଆକ୍ଚୁଆଲି ଆଇନ ଅନୁଯାୟୀ ଆର୍ ନାଇଁ ଚାଲବାର କଥା ଯେ ଯେହେତୁ 24 ବର୍ଷ ପୁରୁଣା ଗାଡ଼ି ଆଉ ତାର ଇନ୍ସୁରାନ୍ସ ଫିଟନେସ୍ କିଛି ନାଇଁନ। ତେଣୁକରି ଏଇ କେସ୍ରେ ମାଲିକ ବି ସେଥିର୍ଲାଗି ଦାୟୀ ଆର୍ ମାଲିକକେ ବି ଗିରଫ କରାଯାଉ ଆର୍ ମାଲିକକେ ବି କେସ୍ରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଆମର ଦାବି ଅଛି।
ଗତକାଲି ବଲାଙ୍ଗୀର ନଗରରେ ଗୋଟେ ଦୁର୍ଘଟଣା ହେଇଥିଲା ଗାନ୍ଧୀନଗର ପଡ଼ାରେ। କାଲି ସକାଳ 6ଟା 6:30 ଭିତରେ ଗୋଟେ ଟ୍ରକଟେ ମା ଝିଅ ଦୁଇ ଜଣଙ୍କୁ ଦୁର୍ଘଟଣା ଘଟେଇକରି ପଳେଇ ଯାଇଥିଲା। ସେ ମା ଝିଅର ସେଟା ମୃତ୍ୟୁବରଣ କରିଥିଲେ। ତ ସେଟାକେ ନେଇକରି ଆଜି ବିଜୁ ଜନତା ଦଳ ତରଫରୁ ଆମେ ଥାନା ଅଧିକାରୀଙ୍କୁ ସାକ୍ଷାତ କରବାର ଲାଗି ଆସିଛୁ। ଥାନା ଅଧିକାରୀଙ୍କର ମାଧ୍ୟମରେ ଆମେ ଜିଲ୍ଲା ଏସ୍ପି, ଜିଲ୍ଲା କଲେକ୍ଟରଙ୍କୁ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଆଜି ଆମେ ଅନୁରୋଧ କରୁଛୁ, ଚେତେଇ ବି ଦେବାର ଲାଗି ଆସିଛୁ ଯେ କାଲି ଯେନ୍ ମା ଝିଅ ମୃତ୍ୟୁବରଣ କଲେ, ଦୁର୍ଘଟଣା ଜନିତ ମୃତ୍ୟୁବରଣ, ଆଉ ସେମାନେ they were paying financially supportive, paying society, paying supportive to their family. ସେମାନେ ଆର୍ଥିକ ସାହାଯ୍ୟ କରୁଥିଲେ, ଆର୍ଥିକ ସେମାନେ ଆର୍ନିଂ କରୁଥିଲେ ତାଙ୍କର ପରିବାରର ଭରଣ ପୋଷଣ ଲାଗି। ତ ସେଥିଲାଗି ଆମେ ଅନୁରୋଧ କରୁଛୁ ଯେ ସେ ଠିକ ହିସାବରେ ଏଡିକୁଏଟ୍ କମ୍ପେନସେସନ ଦିଆଯିବ ମା ଝିଅଙ୍କୁ। ସେଥିଲାଗି ଆଜି ଆମେ ଥାନା ଅଧିକାରୀଙ୍କୁ ଆମେ ସେଥିଲାଗି ଲିଖିତ ଅନୁରୋଧ କରିଛୁ। ଆଉ ବଲାଙ୍ଗୀର ଜିଲ୍ଲାରେ ବହୁତ ଗୋଟେ ଗାଡ଼ି ଅଛନ୍ ଯେଉଁମାନେ ବିନା ପରମିଟ୍, ବିନା ରେଜିଷ୍ଟ୍ରେସନ, ବିନା ଇନ୍ସୁରାନ୍ସ ଗାଡ଼ି ଯେନ୍ଟା କଣ୍ଡେମ୍ ହେଇ ସାରିଲାନ, ସେନ୍ତା ଗାଡ଼ି ମାନଙ୍କୁ ଆଜି ରାଜରାସ୍ତାରେ ଚଲାଉଛନ୍ ଆଉ ଯେମିତି ଲାଗି ଦୁର୍ଘଟଣା ଶହ ଶହ ହଉଛେ। ସେଥିଲାଗି ଆମେ ଅନୁରୋଧ କରୁଛୁ ଥାନା ଅଧିକାରୀଙ୍କୁ ଯେ ସେନ୍ତା ଗାଡ଼ି ମାନଙ୍କୁ ଜବତ କରାଯାଉ, ସେନ୍ତା ଗାଡ଼ିକି ଆଇଡେଣ୍ଟିଫାଏ କରାଯାଉ, ଜବତ କରାଯାଉ। ଆଉ ଏଇ କେସ୍ରେ ଯେନ୍ ଗାଡ଼ି ଇନଭଲ୍ଭ ଅଛି, ଡ୍ରାଇଭର କେ, ଗାଡ଼ି କେ ଏବଂ ମାଲିକ କେ ଏଥିରେ ଆଇନର ତଦନ୍ତ ପରିବେଶ କେ ଭିତରେ ପରିଧି ଭିତରେ ଅଣାଯାଉ ଆଉ ସେମାନଙ୍କୁ ଠିକ ହିସାବରେ ଏଡିକୁଏଟ୍ କମ୍ପେନସେସନ ଦିଆଯାଉ ଆଉ ଡ୍ରାଇଭର କେ, ମାଲିକ ଆଉ ଗାଡ଼ିକେ ଜବତ କରିକିରି ଗାଡ଼ି ମାଲିକ କେ ଦଣ୍ଡ ବିଧାନ କରାଯାଉ।
ହେଭି ଭେହିକିଲ୍ ବଲାଙ୍ଗୀରରେ ଯିବାର ଆସିବାର କରୁଛେ, ସେ ହେଭି ଭେହିକିଲ୍ ମାନଙ୍କର ଗୋଟେ ସ୍ପିଡ ଲିମିଟଟେ କରାଯାଉ। ଯେହେତୁ ହେଭି ଭେହିକିଲ୍ ମାନଙ୍କୁ ଆମର ରାତିର 12 ବଜେ ପରେ ସହର ଦେଇକିରି ଛଡ଼ା ହଉଛେ, କିନ୍ତୁ କିଛି ଭେହିକିଲ୍ ଯେନ୍ଟା ଲୋକାଲ ଅଛେ, ସେଟାକେ ମାନେ ଦିନ ବେଲା ବି ଏଲାଉ କରୁଛନ୍। ସେଥିର୍ଲାଗି ଆମେ ତାଙ୍କର ଫିଟନେସ୍, ଇନ୍ସୁରାନ୍ସ କାର ଅଛେ କାର ନାଇନ, ତାର ଉପରେ ଯାଞ୍ଚ କରାଯାଉ। ତାର ସାଙ୍ଗେ ସାଙ୍ଗେ ଯେନ୍ ମାନଙ୍କର ନାଇନ, ସେଟା ମାନକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କର ଉପରେ ନିଆଯାଉ କିମ୍ବା ସେ ଗାଡ଼ି ମାନେ ବନ୍ଦ କରାଯାଉ, ରାସ୍ତାରେ ଯେନ୍ତା ନାଇଁ ଚାଲବା ତାର ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ନଉନ୍। ତାର ସାଙ୍ଗେ ସାଙ୍ଗେ ଗତକାଲି ଯେନ୍ ଗୋଟେ ଦୁଃଖଦ ଗୋଟେ ଦୁର୍ଘଟଣାଟେ ଘଟିଲା, ଦୁଇ ଜଣଙ୍କର ଜୀବନ ଗଲା, ମା ଝିଅଙ୍କର, ଆମେ ଗଭୀର ଭାବରେ ମର୍ମାହତ। ତାଙ୍କୁ କେନ୍ ହିସାବରେ ନ୍ୟାୟ ମିଳିପାରବା, ତାଙ୍କର ଉପରେ ଯେନ୍ ତାଙ୍କର ପରିବାର ଉପରେ ଯେନ୍ ଆସିଛେ ଗୋଟେ ବିପଦରେ, ସେମାନେ କେନ୍ତା କରି ସେ ବିପଦରୁ ବାହାରିବେ ଏବଂ ଯେନ୍ମାନେ ଏଥିରେ ଦୋଷୀ କାର୍ଯ୍ୟାନୁଷ୍ଠାନ ତାଙ୍କର ଉପରେ ନେବାର୍ ଲାଗି ଆମେ ଆଜି ଆମର ଥାନା ଅଧିକାରୀ ବଲାଙ୍ଗୀରକୁ ଦେଖା କରିଥିଲୁ ଏବଂ ଦାବି ଜଣେଇଛୁ ଯେ ଅତି ଶୀଘ୍ର ଯେନ୍ମାନେ ବି ଦାୟୀ ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହେଟା ହାସ୍ୟାସ୍ପଦ କଥା। କଂଗ୍ରେସ ପାର୍ଟି ନିଜର ଅସ୍ତିତ୍ୱ ବଚାବାର ଲାଗି ଏଇ ଜିନିଷଟାକେ ରାଜନୀତିକ ନଉଛନ୍, ସେଟା ବହୁତ ଦୁଃଖର କଥା। ସେମାନେ ବଲାଙ୍ଗୀରର ବିକାଶକେ ସହି ନି ପାରବାର। ଆଉ ଯେନ୍ ଅଭିଯୁକ୍ତ ଆସିକରି ଏଫଆଇଆର ଦେଇଛନ୍, ସେ ପହଲା ଏଇ ଆଦର୍ଶ ଥାନା ପୁରୀ କେସର ମୁଖ୍ୟ ଅଭିଯୁକ୍ତ ହନ୍, ସେ ତଦନ୍ତ ପରିସର ଭିତରେ ଅଛନ୍। ଆପଣ ସେମାନଙ୍କୁ ସିରିୟସ ନେଇ ନଉନ୍। ସେମାନେ କୌଣସି ପ୍ରକାର ଆପଣ ଦେଖୁଥିବେ ତାଙ୍କୁ ଖାଲି ସେମାନେ ବିକାଶ ବିରୋଧ କରୁଛନ୍। ତ ସେମାନଙ୍କର କଥାର କିଛି ଯେତେବେଳେ ତଦନ୍ତ ହେବା ଜଣା ପଡବା। ତ ଏବେ ଆପଣ ତଦନ୍ତ ଅପେକ୍ଷା କରୁନ୍।